ଜାରି ରହିଛି ଜାତୀୟ ସ୍ୱାସ୍ଥ୍ୟ ମିଶନ ତଥା ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ଚୁକ୍ତିଭିତ୍ତିକ ନର୍ସଙ୍କ ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ଏବଂ ଗ୍ରେଡ୍ ପେ ବୃଦ୍ଧି ଭଳି ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଲଗାତାର ଷଷ୍ଠ ଦିନ ପାଇଁ ଧାରଣାରେ ବସିଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ନର୍ସମାନେ। ମନ୍ତ୍ରୀଙ୍କର ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ନର୍ସମାନେ କହିଛନ୍ତି। ସେହିପରି ରାଜ୍ୟରେ ତିନି ପ୍ରମୁଖ ସରକାରୀ ମେଡିକାଲ କଲେଜ ସମେତ ବିଭିନ୍ନ ସରକାରୀ ମେଡିକାଲରେ ଚୁକ୍ତିଭିତ୍ତିକ ନର୍ସମାନେ ମଧ୍ୟ ଆନ୍ଦୋଳନରେ ଯୋଗ ଦେଇଛନ୍ତି। କଟକ ଶିଶୁ ଭବନରେ ମଧ୍ୟରେ ନର୍ସଙ୍କ ଆନ୍ଦୋଳନ ତୀବ୍ର ହୋଇଛି। ରୋଗୀ ସେବାକୁ ସ୍ୱାଭାବିକ କରିବାକୁ ଅଧୀକ୍ଷକ ଏସ୍ସିବିରୁ ନର୍ସିଂ ଛାତ୍ରୀଙ୍କୁ ଡକାଇଥିଲେ, କିନ୍ତୁ ନର୍ସିଂ ଛାତ୍ରୀଙ୍କୁ ଛାଡ଼ି ନାହାନ୍ତି ଆନ୍ଦୋଳନକାରୀ ନର୍ସ।
24 ଘଣ୍ଟା ନୁହେଁ, ଆମେ 12 ଘଣ୍ଟା ଭିତରେ ଉଠିଯିବୁ ଯଦି ଆମର ଡିମାଣ୍ଡକୁ ଲିଖିତ ଅର୍ଡରରେ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମକୁ ମାନି ଯାଆନ୍ତୁ। ଆମେ ଅନୁରୋଧ କରୁଛୁ ହାତ ଯୋଡ଼ିକି, ସରକାର ଆମ ଡିମାଣ୍ଡଟା ମାନି ଯାଆନ୍ତୁ। ଆମେ 12 ଘଣ୍ଟାରେ ନୁହେଁ, 3 ଘଣ୍ଟାରେ ଉଠିଯିବୁ।
କାର୍ଯ୍ୟାନୁଷ୍ଠାନ ନେବେ ଯଦି ଆପଣ ନ ଉଠିବେ?
ଆମେ କାର୍ଯ୍ୟାନୁଷ୍ଠାନ ନେବେ, ଆମେ ତା ପାଇଁ ବି ପ୍ରସ୍ତୁତ ଅଛୁ, କିନ୍ତୁ ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, କାରଣ ଆମ ଦ୍ୱାରା ଆମ ପାଇଁ ରୋଗୀ ସେବା ବି ବ୍ୟାଘାତ ହେଉଛି, ସେଥିପାଇଁ ବି ମଧ୍ୟ ଆମେ ଦୁଃଖିତ। ତେଣୁକରି ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଯେତେ ଶୀଘ୍ର ପାରୁଛନ୍ତି ଆମ ଡିମାଣ୍ଡ ପୂରଣ କରନ୍ତୁ।
ଆମର ରାଜ୍ୟ ସରକାର ଆମର ଦାବି ପୂରଣ କରୁନାହାନ୍ତି। ଆମେ ସ୍ୱାସ୍ଥ୍ୟ ଯୋଗାଉଛୁ, ଆମର ଜଷ୍ଟିସ୍ କି ଆମେ ହକ୍ ମାଗୁଛୁ, ଆମେ କାହାଠୁ ଛଡ଼େଇବାକୁ ଚାହୁଁନୁ। ଆମ ପେଟ ଚାଖଣ୍ଡକ ପାଇଁ ଆମେ ହକ୍ ମାଗୁଛୁ। ଆମର ଯାହା ଦାବି ଆମେ ମାଗୁଛୁ, ଯେହେତୁ ସେ ଆମର ଦାବି ପୂରଣ କରୁନାହାନ୍ତି, ସେଥିପାଇଁ ସ୍ୱାସ୍ଥ୍ୟରେ ବ୍ୟାଘାତ ହେଉଛି।
ଆମେ ଆରାମସେ ପଳେଇଯିବୁ, ଏବେ ପଳେଇବୁ, ଆଉ ଏଥିରେ କିଛି ନାହିଁ। ଆମକୁ ଆମର ଗୋଟିଏ ଥିଲା ଯେ ସ୍ଥାୟୀ ନିଯୁକ୍ତି। ସ୍ଥାୟୀ ନିଯୁକ୍ତି ପାଇଁ ସରକାର ଲିଖିତ ଭାବରେ ସେ ଘୋଷଣା କରିଦିଅନ୍ତୁ, ତୁମର ଏତିକି ମାସ ଭିତରେ ନିଶ୍ଚିତ ଭାବରେ ଲିଖିତ ଅର୍ଡ଼ର ଦଉଛୁ, ତମର ରେଗୁଲାର ହବ।
ଷ୍ଟୁଡେଣ୍ଟ ନର୍ସେସ୍ ମାନେ ଆସିଥିଲେ। ଆମେ ଚାହୁଁନୁ ରୋଗୀ ସେବାରେ ବ୍ୟାହତ ହୁଏ, ଛାଡ଼ିଲୁନି ସେମିତି ନୁହେଁ। ହଁ, ଆମେ ଯେତେବେଳେ ଆଗରୁ ଡିମାଣ୍ଡ ରଖିଥିଲୁ ଯେ ଆମକୁ ଷ୍ଟୁଡେଣ୍ଟ ଦିଆଯାଉ, ଷ୍ଟାଫ୍ ନର୍ସେସ୍ ଆଉ ପେସେଣ୍ଟ ପ୍ରପୋର୍ସନ୍ ଠିକ୍ ନାହିଁ, ଆମେ ଏଠି ଖଟୁଛୁ, ତ ସେତେବେଳେ ଆମକୁ କୁହାଯାଇଥିଲା କି ଏଇଟା ପେଡ଼ିଆଟ୍ରିକ୍ ୟୁନିଟ୍, ତ ଏଠି କୌଣସି ଷ୍ଟୁଡେଣ୍ଟ ଆସିକି କାମ କଲେ ସେଇଟା ପେଡ଼ିଆଟ୍ରିକ୍ ନ୍ୟୁବର୍ନ ପାଇଁ ବିପଦ ହେଇପାରେ। ତ ଏବେ କ'ଣ ପାଇଁ ସେମାନଙ୍କୁ ଅଣା ହେଇଛି? ସେଇଟା ଗଭର୍ଣ୍ଣମେଣ୍ଟ କ'ଣ ପାଇଁ କମ୍ପ୍ରମାଇଜ୍ କରିକି ପିଲାମାନଙ୍କ ପେସେଣ୍ଟମାନଙ୍କ ହେଲ୍ଥ ସହିତ ସେମାନଙ୍କୁ ଅଣା ହେଇକି ଆଜି କମ୍ପ୍ରମାଇଜ୍ କ'ଣ ପାଇଁ? ଗଭର୍ଣ୍ଣମେଣ୍ଟ ସବୁବେଳେ ଟେମ୍ପୋରାରୀ ବେସିସ୍ ଦେଖୁଛନ୍ତି। ଏକର ତ ଷ୍ଟାଫ୍ ପୋଷ୍ଟିଂ ଟେମ୍ପୋରାରୀ, ପୁଣି ଆଜି ପୁଣି ଟେମ୍ପୋରାରୀ we ସିଏ ଆପଣେଇବା ପାଇଁ।